ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର, 24 ତାରିଖ। ଆଉ ସକାଳୁ ଏଇଟା ମାନେ ଚା ଫା ବନେଇକି ପିଇ ଦେଇଛି। ଆଉ ବହୁତ ଜୋରରେ ବର୍ଷା ହେଉଛି, କାଲିଠୁ ବର୍ଷା ଲାଗିଛି ଆଉ ଆଜି ପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ଆଉ ଏବେକା ମାନେ ଗାଧି ପାଧିକି ଆସିଲି। ତାପରେ ଏବେ ଯାଉଛି କ'ଣ କି ମୁଢ଼ି ଟିକେ ପାଗ କରିବି, ତାପରେ ଖାଇବା। ଖାଇସାରିଲା ପରେ ରନ୍ଧାବଢ଼ା କରିବା। ଆଜି କ'ଣ କ'ଣ ରୋଷେଇବାସ କରିଛି ଚାଲନ୍ତୁ। ଆଉ ବର୍ଷା ପାଗକୁ ଆଉ ଯାଉଛି ମୁଢ଼ି ପାଗ କରିକି ଆଗ ଟିକେ ଖାଇ ନେବା, ତାପରେ କାମଧନ୍ଦା କରିବା। ଆଉ ବର୍ଷା ପାଇଁ ବି କପଡ଼ା ଲତା ଶୁଖୁନି, ସେଥିଲାଗି ଘର ଭିତରେ ସବୁ କପଡ଼ା ଲତା ଶୁଖାଇ ଦେଇଛି। ଏବେକା କ'ଣ କି ଦେଖନ୍ତୁ, ଏଇଟା ମୁଁ ମୁଢ଼ି ଗୋଳେଇ ଦେବି, ଗୋଳେଇଛି ମୁଢ଼ି, ମିକ୍ସଚର୍ ଆଉ କ'ଣ କି ପିଆଜ ସେତିକି ଦେଇଛି। ଆଉ ଟିକେ ସୋରିଷ ତେଲ ଗୋଳେଇବି, ତାପରେ ଖାଇବା। ଖାଇସାରିଲା ପରେ ରନ୍ଧାବଢ଼ା କରିବା। ଆଉ ଗାଧୋଇ ଯିବା ଆଗରୁ ମୁଁ ଏଇଟା ଦେଖନ୍ତୁ, ଗ୍ୟାସ୍ରେ ଟିକେ ଅଣ୍ଡା ବି ସିଝେଇ ନେଇଛି ଆଉ ଅଣ୍ଡା ତରକାରୀ ବନେଇବି। ଚାଲ, ଆଜି ବର୍ଷା ପାଗକୁ ଅଣ୍ଡା ଟିକେ ତରକାରୀ ବନେଇ ନେବା, ଆଉ କିଛି ନାହିଁ। ଥଣ୍ଡା ବି ହେଇଯାଇଛି ଟିକେ। ତାପରେ ଦେଖନ୍ତୁ, ଏଇଟା ମୁଢ଼ି, ମିକ୍ସଚର୍ ଆଉ କ'ଣ କି ପିଆଜ କାଟି ଦେଇଛି। ଆଉ ଏବେ ଟିକେ ସୋରିଷ ତେଲ ପକେଇକି ତାକୁ ଟିକେ ଗୋଳେଇ ଗୋଳାକି ଖାଇ ନେବା। ବର୍ଷା ପାଗକୁ ମୁଢ଼ି ଖାଇବା ଏବେ। ଖାଇସାରିଲା ପରେ ରନ୍ଧାବଢ଼ା କରିବା। ଆଉ ଟାଇମ୍ ପୁରା ହେଇଗଲାନ 10ଟା 45। ତାପରେ ବର୍ଷା ହେଉଛି, ସେଥିଲାଗି ମୁଁ ଆଉ କ୍ଷୀର ବି ଆଣିଯାଇନି। ଆଉ ବର୍ଷା ଛାଡ଼ୁ, ତାପରେ ଯିବି କ୍ଷୀର ନେଇକି ପଳେଇ ଆସିବି। ଏବେକା ଟାଇମ୍ ହେଇଗଲାନା 12ଟା। ଆଉ ମୁଢ଼ି ପାଗ କରିକି ଖାଇସାରିଲା ପରେ ଟିକେ କପଡ଼ା ଲତା ଟିକେ ଅଧା ଅଧା ଶୁଖିଥିଲା, ତାକୁ ଆଇରନ୍ କଲି। ଆଇରନ୍ କରି ସାରିବା ପରେ ଗୋଟେ ଟାଇମ୍ ପୁରା 12ଟା ହେଇଗଲା ନା। ଏବେକା ରନ୍ଧାବଢ଼ା ଷ୍ଟାର୍ଟ କରିବା। ଆଉ ମୁଁ ଏବେକା ଟିକେ ପାଣି ବି ବସେଇ ନେଇଛି। ବର୍ଷା ଲାଗି କପଡ଼ା ଶୁଖୁନି, ସେଥିଲାଗି ଘରେ ସବୁ କପଡ଼ା ବି ଶୁଖେଇ ନେଇଛି। ଆଉ ଦେଖନ୍ତୁ, ଏଇଟା ମୁଁ ପାଣି ଟିକେ ବସେଇ ନେଇଛି। ଆଉ ତାପରେ ଏଇଟା ଅଣ୍ଡା ବି ସିଝେଇଥିଲି, ତାକୁ ଏବେ। ତାପରେ ଦେଖନ୍ତୁ, ଏଇଟା ମୁଁ ଅଣ୍ଡା ଗାଧୋଇ ନଥିଲି, ଗାଧୋଇବା ଆଗରୁ ମୁଁ ଅଣ୍ଡାକୁ ସିଝେଇ ଦେଇଥିଲି। ତାପରେ ଅଣ୍ଡାକୁ ଏବେ ଛଡ଼େଇ ନେବା। ଏଇଟା ଆଳୁ ସିଝା ଫ୍ରିଜରେ ଥିଲା, ତାକୁ ଅଣ୍ଡା ଆଳୁ ମିଶେଇକି ତରକାରୀ ବନେଇ ନେବା। ଦେଖନ୍ତୁ, ଆଉ ଚାଲନ୍ତୁ ଏବେକା ରନ୍ଧାବଢ଼ା କେମିତି କ'ଣ କରୁଛି, ଚାଲନ୍ତୁ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ଅଣ୍ଡା ଆଉ ଆଳୁକୁ ଚୋପା ଛଡ଼େଇକି ବାହାର କରିଦେଇଛି। ତାପରେ ଏପଟେ ପିଆଜ, ଲଙ୍କା ଆଉ କ'ଣ କି ଟମାଟୋ, ଧନିଆ ପତ୍ର ସବୁ କାଟି ଦେଇଛି। ତାପରେ ଏପଟେ କଡ଼େଇକୁ ଗ୍ୟାସ୍ରେ ବସେଇଛି। ଏବେ ରୋଷେଇ କରିବା, ଅଣ୍ଡା ତରକାରୀ ବନେଇବା। ତାପରେ କଡ଼େଇ ଗରମ ହେଇଗଲା ପରେ ମୁଁ ଏବେ ସୋରିଷ ତେଲ ପକାଇ ନେଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଅଣ୍ଡାକୁ ତାପରେ ଏପଟେ ଦେଖନ୍ତୁ, ଅଣ୍ଡାକୁ ମୁଁ ହଳଦୀ ଗୁଣ୍ଡ ଦେଇକି, ମାନେ ତେଲରେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏବେ ଅଣ୍ଡାକୁ ଲାଲକୁ ଟିକେ ଭାଜି ନେବା। ତାପରେ ଏପଟେ ଭାତ ବି ଫୁଟିଗଲା ନା। ତାପରେ ଅଣ୍ଡାକୁ ଏବେ ବାହାର କରିଦେଉଛି। ତାପରେ ଗରମ ତେଲରେ ଜିରା ଟିକେ ପକାଇଦେଲି। ଏବେକା ପିଆଜ ଆଉ ଲଙ୍କା ପକାଇଦେବା। ତାପରେ ପିଆଜକୁ ଭାଜି ନେବା। ଏପଟେ ପିଆଜ ଲାଲ ହେଇଗଲା, ଏବେ ମସଲା ବଟାକୁ ଦେଇଦେବା। ଏଇଟା ଦେଖନ୍ତୁ, ମସଲା ବଟା ଥିଲା, ତାକୁ ଏବେ ପକାଇଦେବା ଗୋଟେ 2 ଚାମଚ। ତାପରେ ଏଇଟା ମସଲା ବଟା ପକାଇଦେଲି। ତାପରେ ଟିକେ ଭଲକି ମସଲାକୁ କଷିଦେବା। ଟିକେ ହଳଦୀ ଗୁଣ୍ଡ ବି ପକାଇ ନେବି। ଏପଟେ ଟିକେ ହଳଦୀ ଗୁଣ୍ଡ ବି ପକାଇ ଦେବି। ଆଉ ହଳଦୀ ଗୁଣ୍ଡ ପକାଇଦେଲା ପରେ ଏବେ ଟିକେ ଭଲକି ମସଲାଟା କଷିଦେବା। ତାପରେ ଦେଖନ୍ତୁ, ଏଇଟା ଟିକେ ଚିକେନ୍ ମସଲା ପକାଇ ଦେଉଛି। ତାପରେ ଟିକେ କଷିଦେବା, ପୁଣି ଘୋଡ଼େଇ ନେବି। ତାପରେ ଦେଖନ୍ତୁ, ଏଇଟା ଟିକେ କାଶ୍ମୀରୀ ଚିଲି ପାଉଡ଼ର ବି ପକାଇ ଦେଇଥିଲି। ଆଉ ରାଗବାଲା ଲଙ୍କା, ମୁଁ ମସଲାରେ ଲଙ୍କା, ପିଆଜ, ଅଦା, ରସୁଣ, ଜିରା ସବୁ ଏକା ସାଙ୍ଗେ ବାଟି ଦେଇଥିଲି। ଆଉ ଏଠି ଆଉ କିଛି ଗୁଣ୍ଡ ମସଲା ଆଉ ପକାଇନି, ଖାଲି ଚିକେନ୍ ମସଲା ଟିକେ ପକାଇ ନେଇଛି। ତାପରେ ଏବେ ମସଲା କଷା ହେଇଗଲାଣି। ଆଉ ଏପଟେ ଏବେ ମୁଁ ପକାଇ ନେଉଛି ଟମାଟୋ। ତାପରେ ଗୋଟେ ଚାମଚ ଏଟା ଲୁଣ ପକାଇ ଦେଉଛି। ଏବେ ପୁଣି ଟିକେ ତାକୁ ଚଲେଇକି ଘୋଡ଼େଇ ଦେବା ଟମାଟୋଟା ସିଝିବା ପାଇଁ। ଏବେ ଲୁଣ ପକାଇ ଦେଇଛି, ଆଉ ଜଲ୍ଦି ସିଝିଯିବ।
ତାପରେ ଦେଖନ୍ତୁ, ଏଇଟା ଟମାଟୋ ବି ସିଝିଗଲା। ତାପରେ ଏପଟେ ଆଳୁକୁ ଚକଟି ଦେବା ଟିକେ। ତାପରେ ଏପଟେ ଆଳୁ ଚକଟାକୁ ପକାଇ ଦେଉଛି। ତାପରେ ଆଳୁ ଏବେ ଟିକେ କଷି ନେବା। ତା ସହିତ ଅଣ୍ଡାକୁ ବି ଟିକେ ଦେଇକି ମସଲାରେ ଟିକେ କଷି ନେବା। ଆଳୁ ଆଉ ଅଣ୍ଡା ଦୁଇଟା ଯାକ ଟିକେ କଷିଦେବା। ଏପଟ ସେପଟ କରିକି ମୁଁ 2 ମିନିଟ୍ ଏବେ ଅଣ୍ଡାକୁ କଷି ନେଲି। ତାପରେ ଏଠି ଏବେ ପାଣି ପକାଇ ନେବି। ତାପରେ ଦେଖନ୍ତୁ, ଏଇଟା ମୁଁ ପାଣି ଦେଇଦେଉଛି। ତାପରେ ଦେଖନ୍ତୁ, ଏଇଟା ପାଣି ଦେଇଦେଲି। ତାପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ପାଣି ଦେଇଦେଲା ପରେ ମୁଁ ଟିକେ ଘୋଡ଼େଇ ନେଉଛି ଫୁଟିବା। ତାପରେ ଦେଖନ୍ତୁ, ଅଣ୍ଡା ତରକାରୀ ମୋର ହେଇଗଲା। ଏବେ ତାପରେ ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ବି ପକାଇ ନେଉଛି। ଆଉ ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଚାଲନ୍ତୁ, ଏବେ ତରକାରୀ ହେଇଗଲା। ଆଉ ଏବେ ମୁଁ ବନ୍ଦ କରିଦେଲି ଗ୍ୟାସ୍। କେମିତି ହେଇଛି ମୋର ଅଣ୍ଡା ତରକାରୀ ଦେଖନ୍ତୁ। ଆଉ ଗୋଟେ ମୋର ଭାତ ବି ହେଇଗଲା, ଭାତକୁ ଗାଳିଦେଲି। ତାପରେ ଇଏ କାଲିର ଶିମ୍ବ ତରକାରୀ ଅଛି। ଏବେକା ଟାଇମ୍ ହେଲା ନା ସନ୍ଧ୍ୟା 7ଟା। ଆଉ ରୋଷେଇବାସ ସରିଲା ପରେ ଆଉ କିଛି ବି ଭିଡ଼ିଓ କରିନି। ତାପରେ ରନ୍ଧା ବଢ଼ା ଆଜି ତ କିଛି ନାହିଁ, ଭାତକୁ ଅଣ୍ଡା ତରକାରୀ ବନେଇଥିଲି। ତାପରେ ସକାଳର ମାନେ କାଲିର ଶିମ୍ବ ତରକାରୀ ଥିଲା, ତାକୁ ନେଇକି ଖାଇ ଖୁଆଦେଲୁ। ଖାଇସାରିଲା ପରେ ଆଉ ଭିଡ଼ିଓ ବି କିଛି କରିନି। ତାପରେ ପୁଅକୁ ସ୍କୁଲକୁ ଆଣିବା ପାଇଁ ଗଲି। ତାପରେ ଆସିକି ଖିଆପିଆ କଲୁ। ଖାଇ ପିଇକି ମାନେ ବର୍ଷା ବି ଛାଡ଼ୁନି। ଆଉ ଆଜି ପୁଅ ବି ଟ୍ୟୁସନ୍ ଯାଇନି। 5 ବଜେ ତାର ଟ୍ୟୁସନ୍ ଯିବାର ଥିଲା, ଆଉ ଯାଇନି ସେ। ତାପରେ ଏବେକା ଟାଇମ୍ ହେଇଗଲା ନା 7ଟା। ଆଉ ଏଇଟା ସନ୍ଧ୍ୟାବେଳେ କ'ଣ କି ଟିକେ ଚାହା ବନେଇ ନେଇଛି। ଆଉ ଚାହାକୁ ବିସ୍କୁଟ୍ ଟିକେ ଖାଇବି। ଆଉ ରାତିରେ ଆଜି କିଛି ରୋଷେଇ ହେବନି। ତାପରେ ଅଣ୍ଡା ତରକାରୀ ବି ଏଇଟା ବଳିଛି, ଆଉ ଗୋଟେ କ୍ଷୀର ବି ଗରମ କରିନେଇଛି। ଅଣ୍ଡା ତରକାରୀ ଆଉ ଭାତ ଦୁଇଟା ବଳିଛି, ତାକୁ ଖାଇଦେବୁ ଟିକେ ଗରମ ଗରମ କରିକି। ଆଉ ତାପରେ ରନ୍ଧାବଢ଼ା ବି କିଛି କରିବିନି। ଆଉ ଏପଟେ ଦେଖନ୍ତୁ, ଏଇଟା ଚା ବନେଇଛି, ଚା ଆଉ ଏଇଟା ବିସ୍କୁଟ୍। ଚା ବିସ୍କୁଟ୍ ବି ଖାଇବୁ। ଖାଇସାରିଲା ପରେ ଆଉ କିଛି କରିବିନି। ଆଉ ଭିଡ଼ିଓ ବି ଏଣ୍ଡ କରିନଥିଲି। ଆଉ ଏବେକା ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଏବେକା ରହୁଛି। ଏଇଟା ଦେଖନ୍ତୁ ବିସ୍କିଟ୍, ଏ ଚା ମୋ ପାଇଁ ବି, ଆଉ ତାପରେ ପୁଅ ପାଇଁ ବି ଟିକେ ବନେଇ ନେଇଛି। ଦୁଇ ଜଣଙ୍କ ପାଇଁ ଟିକେ ଚା ପିଇବୁ। ଆଉ ବର୍ଷା ପାଗ, ତାପରେ ଆଜି ବର୍ଷାକୁ ମାନେ ଚା ଟିକେ ପିଇନେ। ତାପରେ ଦେଖନ୍ତୁ, ଏଇଟା ମୋ ଚା ବିସ୍କୁଟ୍ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ଚା ବିସ୍କୁଟ୍ ପିଇ ନେବା। ତାପରେ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଆଉ ରହୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ଏବେକା ରହୁଛି, ଗୁଡ଼୍ ନାଇଟ୍।